ନୂତନ ବର୍ଷରେ ପାକିସ୍ତାନର ନୂଆ ଚକ୍ରାନ୍ତ, ଭାରତର ନାଁ ନ ନେଇ କଠୋର ଚେତାବନୀ। ଅସୀମ ମୁନିଙ୍କର ବୟାନ ପଛର ସତ୍ୟ କ'ଣ? ପ୍ରକ୍ସି ଯୁଦ୍ଧର ନୂଆ ରୂପ, ପଞ୍ଜାବକୁ ଅଶାନ୍ତ କରିବା ପଛରେ କିଏ? ନୂତନ ବର୍ଷ ଆରମ୍ଭରେ ପାକିସ୍ତାନ ପୁଣି ଭାରତ ପ୍ରତି ଆକ୍ରମଣାତ୍ମକ ମନୋଭାବ ପ୍ରଦର୍ଶନ କରିଛି ଏବଂ ଭାରତର ନାଁ ନ ନେଇ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଅସୀମ ମୁନି ଏକ କଠୋର ଚେତାବନୀ ଦେଇଛନ୍ତି। ପାକିସ୍ତାନର ବୟାନବାଜି ମଧ୍ୟରେ ପଞ୍ଜାବ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଗୌରବ ଯାଦବ ଏକ ଗମ୍ଭୀର ଅଭିଯୋଗ ଆଣିଛନ୍ତି, ଯାହା ପାକିସ୍ତାନର ପ୍ରକୃତ ସ୍ୱଭାବକୁ ପ୍ରକାଶ କରିଛି। ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ଡ୍ରୋନ୍ ମାଧ୍ୟମରେ ପଞ୍ଜାବକୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ପଠାଉଛନ୍ତି। ଡିଜିପି ଯାଦବ କହିଛନ୍ତି, ଗ୍ରେନେଡ୍ ଆକ୍ରମଣ ଭଳି ଘଟଣାକୁ ପ୍ରୋତ୍ସାହିତ କରି ପାକିସ୍ତାନ ପଞ୍ଜାବକୁ ଏକ ଅତ୍ୟନ୍ତ ଅଶାନ୍ତ ରାଜ୍ୟ ଭାବରେ ଚିତ୍ରଣ କରିବାକୁ ଚେଷ୍ଟା କରୁଛି। ସେ ଏହାକୁ ଭାରତ ବିରୁଦ୍ଧରେ ଚାଲିଥିବା ଏକ ପ୍ରକ୍ସି ଯୁଦ୍ଧର ଅଂଶ ଭାବରେ ବର୍ଣ୍ଣନା କରିଛନ୍ତି। ପାକିସ୍ତାନର ଲକ୍ଷ୍ୟ ହେଉଛି ପଞ୍ଜାବରେ ଅଶାନ୍ତି ବିସ୍ତାର କରିବା, ଯାହା କାରଣରୁ ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ପଠାଯାଉଛି। ଏହି ନେଟୱାର୍କର ମାଷ୍ଟରମାଇଣ୍ଡମାନେ ଉତ୍ତର ଆମେରିକା, ୟୁରୋପ, ଦକ୍ଷିଣ ପୂର୍ବ ଏସିଆ ଏବଂ ଉପସାଗରୀୟ ଦେଶରେ ଅବସ୍ଥିତ। ଏହା ସହ ଗୌରବ ଯାଦବ ସ୍ପଷ୍ଟ ଭାବରେ କହିଛନ୍ତି, ସୀମାପାରରୁ ଆଇଏସ୍ଆଇ ଦ୍ୱାରା ରଚିତ ପ୍ରତ୍ୟେକ ଷଡ଼ଯନ୍ତ୍ରକୁ ପଞ୍ଜାବ ପୋଲିସ ବିଫଳ କରୁଛି। ପଞ୍ଜାବରେ ପୋଲିସ ଷ୍ଟେସନକୁ ଟାର୍ଗେଟ କରି ହୋଇଥିବା ଗ୍ରେନେଡ୍ ଆକ୍ରମଣ ସମ୍ପର୍କରେ ଡିଜିପି କହିଛନ୍ତି, ପାକିସ୍ତାନ ସୀମାନ୍ତ ରାଜ୍ୟରେ ଶାନ୍ତି ଭଙ୍ଗ କରିବାକୁ ଚାହୁଁଛି, କିନ୍ତୁ ସୁରକ୍ଷା ଏଜେନ୍ସିଗୁଡ଼ିକ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ପ୍ରତ୍ୟେକ ପ୍ରୟାସକୁ ବିଫଳ କରାଯାଉଛି।